ହାଏ ଫ୍ରେଣ୍ଡ, ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆଉ ଗୋଟେ ସ୍ୱାଗତ ସମସ୍ତଙ୍କୁ ଚନ୍ଦ୍ରପା ବ୍ଲଗ୍ ତରଫରୁ। ଆଉ ଆଜି ମୁଁ କହିବି କେମିତି ଘରେ କେମିତି ଘିଅ କାଢ଼ିବେ, ମାନେ ଆପଣମାନେ ଯେଉଁ କ୍ଷୀର ଆଣୁଛନ୍ତି ସେଥିରୁ ହିଁ ଷ୍ଟୋର୍ କରିକି କେମିତି ଆପଣ ଘିଅ କାଢ଼ିପାରିବେ। ତ ମୁଁ ଯେମିତି ଭିଡ଼ିଓରେ କହିଲି, ଭିଡ଼ିଓରେ ଆଗରୁ ମୁଁ ଦେଖେଇଛି କି ମୋର ବ୍ଲଗ୍ ମାଧ୍ୟମରେ ଯିଏ ଦେଖିଥିବେ ସେମାନେ ଜାଣିଥିବେ କି ମୁଁ ଆଗରୁ କ୍ଷୀରର ଯେଉଁ ଉପର ପାର୍ଟ, ଯେଉଁ ସର ପଡ଼େ, ତାକୁ ମୁଁ ମାନେ ଯେଉଁ ମଖନଟାକୁ ତାକୁ ମୁଁ ରଖେ ଟିଫିନରେ, ରଖିକି ତାକୁ ସେଭ୍ କରେ। ପ୍ରାୟ 2 ୱିକ୍ 3 ୱିକ୍ ହେଲା ପରେ ମୁଁ ସେଥିରୁ ଘିଅ କାଢ଼େ। ତ ଏବେ ଦେଖନ୍ତୁ, ଏବେ ପ୍ରାୟ ତିନିଟା ମୋର ଟିଫିନ୍ ଭର୍ତ୍ତି ହେଇଗଲାଣି, ମାନେ 2 ୱିକ୍ ହାଫ୍ ହେଇଗଲାଣି। ତ ତିନିଟା ମୋର ଏଠି ଦେଖିପାରୁଥିବେ ଟିଫିନ୍। ଦେଖନ୍ତୁ, ଏଠି ତିନିଟା ଯେଉଁ ବକ୍ସ ଦେଖୁଛନ୍ତି, ଟିଫିନ୍ ବକ୍ସ, ସେଥିରେ ମୋର ପୁରା ଫୁଲ୍ ମଖନ ଭର୍ତ୍ତି ହେଇଗଲାଣି। ଆଉ ତାକୁ ମୁଁ କେମିତି ସେଥିରୁ ହିଁ ମୁଁ କେମିତି ଘିଅ କାଢ଼ିବି, ଏଇଟା ମୁଁ ଆପଣମାନଙ୍କୁ ମୋର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ସିଓର ଆପଣମାନେ ଦେଖିବେ ଲାଷ୍ଟ ଯାଏଁ, ତ ଜାଣିପାରିବେ କେମିତି ମାନେ କ୍ଷୀରରୁ ହିଁ ଆପଣମାନେ ଯେଉଁ ଆଣୁଛନ୍ତି ଘରକୁ, ଡେଲି ରୁଟିନରେ ଯେଉଁ କ୍ଷୀର ଆଣୁଛନ୍ତି, ସେଥିରୁ ହିଁ ଆପଣମାନେ ଷ୍ଟୋର୍ କରିକି କେମିତି ନିଜେ କେମିତି ଘିଅ କାଢ଼ିପାରିବେ। ବାହାରୁ ତ ଆମେ ଘିଅ କିଣିକି ଖାଉ, ବହୁତ ଭେରାଇଟି ଭେରାଇଟି କମ୍ପାନୀର ଘିଅ ଥାଏ, କିନ୍ତୁ ଆଣୁଛନ୍ତି କ୍ଷୀର, ସେଇ କ୍ଷୀରରୁ ହିଁ ଯେଉଁ ଘିଅ କାଢ଼ିବେ ନା, ପୁରା ପିଓର ଘିଅ। ତ ସେଥିପାଇଁ ଚାଲନ୍ତୁ, ଏ ବ୍ଲଗ୍ଟାକୁ ମୋର ଶେଷ ଯାଏଁ ଦେଖିବେ, ତ ମୁଁ ଜାଣିପାରିବେ, ଆପଣମାନେ ଜାଣିପାରିବେ ମୁଁ କେମିତି ଘିଅ କାଢ଼େ ପୁରା ଇଜି ତରିକାରେ। ବେଶୀ କିଛି ଝଞ୍ଝଟ ନାହିଁ, ଖାଲି ଆପଣମାନଙ୍କୁ ଷ୍ଟୋର୍ କରିବାର ଅଛି ଡବାରେ, ମାନେ କ୍ଷୀରରୁ ଯେଉଁ ଉପର ପାର୍ଟ ସର ଥାଏ ତାକୁ ଷ୍ଟୋର୍ କରିବାର ଅଛି। ଆଉ ଆଗକୁ ଆଗକୁ ଯେଉଁ ପ୍ରଣାଳୀଟା ଆପଣମାନଙ୍କୁ ତାପରେ ଯେଉଁ ପ୍ରୋସେସଟା ହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ସିଓର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି ଆଉ ଆପଣମାନଙ୍କୁ ଯଦି କିଛିଟା ଯଦି ଉପଯୋଗୀ ହେଉଛି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛିଟା ସହାୟତା ହେଉଛି ଘିଅ କାଢ଼ିବାରେ, ତ ସିଓର ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଚାଲନ୍ତୁ, ବେଶୀ କିଛି ଗପୁନି, ଆଗକୁ ଆଗକୁ ପ୍ରୋସେସ୍ ଆପଣମାନଙ୍କୁ ସେୟାର କରିବି। ସିଓର ମୋ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି କେମିତି କ୍ଷୀରର ସରକୁ ଷ୍ଟୋର୍ କରିକି ସେଥିରୁ ଘିଅ ପ୍ରସ୍ତୁତିକରିବା, ଏଇ ଭିଡ଼ିଓରେ ଦେଖିବା। ଏଠି ଦେଖନ୍ତୁ, ଡେଲି ବେସିକ୍ରେ ମୁଁ ଘରକୁ ଆଣେ 2ଟା ପ୍ୟାକେଟ୍ କ୍ଷୀର। ତ ତାକୁ ମୁଁ ଗରମ କରିଦିଏ। କେମିତି ଗରମ କରେ ଆଉ ସେଥିରୁ କେମିତି ସରଟାକୁ ଷ୍ଟୋର୍ କରେ, ସେଇଟା ଚାଲନ୍ତୁ ପ୍ରଥମେ ଦେଖିବା। ତ ଏଠି ଦେଖନ୍ତୁ, ମୁଁ 2ଟା ପ୍ୟାକେଟ୍ ଖୋଲିଦେଲି ଆଉ ସେଇ ପ୍ୟାକେଟ୍ରେ ଅଳ୍ପ ଟିକେ ପାଣି ଗୋଳିକି ସେଥିରେ ମିକ୍ସ କରିଦେଲି। ପାଣି ଟିକେ ମୁଁ ଏଠି ମିକ୍ସ କରୁଛି କାହିଁକି ନା ଯେତେବେଳେ ଫୁଟେଇବି ତାକୁ ପୁରା ସ୍ଲୋ ଆଞ୍ଚରେ ଫୁଟେଇବି। ଯଦି ଆପଣ ଅଳ୍ପ ଟିକେ ପାଣି ନ ମିଶାଇଥିବେ, କ୍ଷୀରଟା ଟିକେ ବସିଯିବ ଆଉ ବହୁତ କମ୍ କ୍ଷୀର ରହିଯିବ। ତ ସେଥିପାଇଁ ମୁଁ ଏଠି କ'ଣ କରୁଛି, ସେଇ ପ୍ୟାକେଟ୍ରେ ଯେଉଁ କ୍ଷୀର ପ୍ୟାକେଟ୍ ଆସିଥିବ ସେଥିରେ ହିଁ ଅଳ୍ପ ଟିକେ ପାଣି ମିଶେଇକି 2ଟା ଯାକ ପ୍ୟାକେଟ୍ରେ ପୁଣି ମିକ୍ସ କରିଦେଲି ଆଉ ପୁରା ସ୍ଲୋ ଆଞ୍ଚରେ ତାକୁ ଫୁଟେଇଦେଲି। ସ୍ଲୋ ଆଞ୍ଚରେ ଫୁଟିଲା ପରେ ଟିକେ ହାଇ କରିକି ଭଲସେ ଫୁଟେଇଦେଲି। ତାପରେ ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେଲି। ଏଇଠି ଦେଖନ୍ତୁ, ମୁଁ ସକାଳ 7ଟାରୁ 8ଟା ଭିତରେ ମୁଁ ଗରମ କରିକି ରଖିଦିଏ। ତାକୁ ମୁଁ ବ୍ୟବହାର କରେ ଇଭିନିଂ ଟାଇମ୍ରେ। ତ ଆପଣମାନେ ଅନୁମାନ ଲଗାଉଥିବେ କେତେ ଘଣ୍ଟା ମୁଁ ଫ୍ରିଜରେ ରଖେ କ୍ଷୀର ଗରମ କରିକି। ତ ମୁଁ ଏମିତି ହିଁ ବହୁତ ସମୟ, ମାନେ ସକାଳୁ ଯଦି ଗରମ କରେ ତାକୁ ଇଭିନିଂରେ ବ୍ୟବହାର କରେ। ଆପଣମାନେ ମଧ୍ୟ ଟିକେ ଅଧିକା ସମୟ ଫ୍ରିଜରେ ରଖିଦେବେ କ୍ଷୀରକୁ, ଯାହାଫଳରେ କି ତାର ଯେଉଁ ସରଟା ମୋଟାଳିଆ ଭାବେ ପଡ଼ିବ ଆଉ ତାକୁ ଇଜିଲି କାଢ଼ିପାରିବେ। ଆଉ ମନେ ରଖିଥିବେ, ଏ ଯେଉଁ ସରଟାକୁ ଆପଣ ଷ୍ଟୋର୍ କରିକି ଯେଉଁ କଣ୍ଟେନରରେ ରଖୁଛନ୍ତି ତାକୁ କଭର୍ କରିକି ରଖିବେ। ଯେକୌଣସି ଟିଫିନ୍ କଣ୍ଟେନର ଏମିତି ବ୍ୟବହାର କରନ୍ତୁ। ତାକୁ କ'ଣ କରିବେ, ଫ୍ରିଜରରେ ନେଇକି ରଖିବେ। ତଳ ଫ୍ରିଜରେ ରଖିବେନି, ତଳ ଥାକରେ, ଫ୍ରିଜର ଥାକରେ ହିଁ ରଖିବେ, ଯେଉଁଟାକି ଆମର ଯେଉଁ ସରଟା କାଢ଼ିଥିବେ ସେଇଟା ବିଲକୁଲ ବି କିଛି ବି ଖରାପ ହେବନି ଆଉ ବହୁତ ଫ୍ରେଶ୍ ହେଇକି ରହିଥିବ। ତ ସେଥିପାଇଁ ମୁଁ କ'ଣ କରେ, ସବୁବେଳେ ତାକୁ ଫ୍ରିଜରରେ ରଖେ। ଆଉ ଏଇଟା ସେକେଣ୍ଡ ଡେର ମୁଁ ଆପଣମାନଙ୍କୁ ସେୟାର କରୁଛି ପୁଣି ଆଉ ଥରେ। ତ ଏମିତି କ୍ଷୀରକୁ ଗରମ କରିକି ତାକୁ ପ୍ରାୟ ଆଟଲିଷ୍ଟ 6ରୁ 7 ଘଣ୍ଟା ଆପଣ ତାକୁ ଫ୍ରିଜରେ ରଖିବେ। ଯଦି ଇଭିନିଂରେ ବ୍ୟବହାର କରିବେ ତ ମର୍ଣ୍ଣିଂରେ ତାକୁ ଗରମ କରିକି ରଖିଦେବେ। ଯଦି ମର୍ଣ୍ଣିଂରେ ବ୍ୟବହାର କରୁଛନ୍ତି, ତାକୁ ନାଇଟ୍ରେ ପୁରା ଭଲସେ ଫୁଟେଇକି ରଖିଦେବେ। ଏମିତି ଅଧିକ ସମୟ ଟିକେ ରଖିଲେ ଫ୍ରିଜରେ ତାର ଯେଉଁ ସରଟା ମୋଟାଳିଆ ବାହାରି ଆସିବ। ତ ତାକୁ ଆପଣ ଟିଫିନରେ ରଖିକି ତାକୁ ୟୁଜ୍ କରିବେ, ମାନେ ଯେତେବେଳେ ଘିଅ କାଢ଼ିବେ। ଦେଖନ୍ତୁ, ଏଇଟା ମୋର ଯେଉଁଦିନ ମୁଁ ଘିଅ କାଢ଼ିବି ସେଇ ଦିନର ଏଇଟା ଦିନ। ତ ଏଇଟା ମୁଁ ଦେଖନ୍ତୁ କ'ଣ କଲି ସେଇଦିନ। ମୁଁ ଯେତେବେଳେ ଘିଅ କାଢ଼ିବି ତାର 2ରୁ 3 ଘଣ୍ଟା ଆଗରୁ ମୁଁ ଫ୍ରିଜରେ ରଖିଥିଲି ଯେଉଁ କଣ୍ଟେନର ଗୁଡ଼ିକ, ତାକୁ କାଢ଼ିକି ବାହାର ରଖିଦେଲି, ବାହାର ଏନଭାୟରମେଣ୍ଟରେ ରଖିଦେଲି। କାହିଁକି ନା ସେ ଯେତେବେଳେ ଆଇସ୍ ହେଇଯାଇଛି, ମାନେ ଯେଉଁ କଣ୍ଟେନରରେ ଯେଉଁ ଆମେ ଯେଉଁ କ୍ଷୀର ସର ରଖିଛେ ସେଇଟା ପୁରା ଆଇସ୍ ହେଇଯାଇଛି। ସେଇଟା ମେଲ୍ଟ ହେବା ପାଇଁ ମୁଁ ତାକୁ ବାହାରକୁ କାଢ଼ି ନେଇଛି।
କାହିଁକିନା 2ରୁ 3 ଘଣ୍ଟା ଭିତରେ ଟିକେ ମେଲ୍ଟ ହେଇଯାଇଥିବ। ଆଉ ଗୋଟେ ବୋଟଲ ଥଣ୍ଡା ପାଣି ମୁଁ ଫ୍ରିଜରେ ରଖିଥିଲି। ଯେହେତୁ ମୋ ପାଇଁ ଟିକେ ସମୟ କମ୍ ଥିଲା, ମୁଁ ତାକୁ କ'ଣ କଲି, ସେଇ ବୋଟଲଟାକୁ ଫ୍ରିଜରେ ରଖିଥିଲି, ଯେମିତି ମାନେ ଯେମିତିକି ଜଲ୍ଦି ଥଣ୍ଡା ହେଇଯିବ। ମୋତେ ଏଇଠି ଦରକାର ଥଣ୍ଡା ପାଣି। ଘିଅ କାଢ଼ିବା ପାଇଁ ଟିକେ ଥଣ୍ଡା ପାଣି ଦରକାର ଆଉ ଟିକେ ଗରମ ପାଣି ବି ଦରକାର। ତ ଚାଲନ୍ତୁ, ଆଗକୁ ପ୍ରୋସେସ୍ ଷ୍ଟାର୍ଟ କରିବା।
ଯେମିତି ମୁଁ କହିଲି ବ୍ଲଗ୍ରେ, ଆଉ ମୁଁ ତିନିଟା ଟିଫିନ୍ ଭର୍ତ୍ତି କରିଦେଇଥିଲି। ଏଇଠି ଦେଖିପାରୁଥିବେ, ଗୋଟେ ଟିଫିନ୍ ଏଇଠି ଅଛି, ଏଇଟା ଗୋଟେ ଟିଫିନ୍, ଆଉ ଗୋଟେ ଏଇଟା ଗୋଟେ ଟିଫିନ୍, ଆଉ ଗୋଟେ ଏଇଟା ଗୋଟେ ଟିଫିନ୍। ଦେଖନ୍ତୁ, ଇଏ ହେଲା ସବୁଠୁ ବଡ଼ ଟିଫିନ୍ଟା ଟିକେ, ଆଉ ତାଠୁ ମିଡ଼ିୟମ୍ ହେଲା ଏଇଟା, ତାଠୁ ମାନେ ତାଠୁ ଆଉ ମିଡ଼ିୟମ୍ ହେଲା ଏଇଟା। ତିନିଟା ଡବା ପୁରା ଭର୍ତ୍ତି ହେଇଛି। ଏଥିରୁ ବହୁତ ସାରା ଘିଅ କାଢ଼ିବି। ଦେଖିପାରୁଥିବେ, ଇଏ ହେଲା ମୋର ଟୁ ମାନେ 2 ୱିକ୍ ହାଫ୍ର ମୋର ଇଏ ଘିଅ, ମାନେ କ୍ଷୀରର ସର ମୁଁ ବାହାର କରିକି ରଖିଛି। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ
ତ ଚାଲନ୍ତୁ, ଏବେ ସେକେଣ୍ଡ ପ୍ରୋସେସ୍ ଦେଖିବା କ'ଣ କରିବା। ସେକେଣ୍ଡ ପ୍ରୋସେସ୍ରେ ମୁଁ ଯେଉଁ ପାଣି ବୋଟଲ ମାନେ ଫ୍ରିଜରେ ରଖିଥିଲି, ତାକୁ ବାହାର କରିନେଲି, କାହିଁକି ସେ ଥଣ୍ଡା ହେଇଯାଇଥିଲା। ଆଉ ଫ୍ରିଜ୍ର ଭଲ୍ୟୁମକୁ ମଧ୍ୟ ଟିକେ ସ୍ଲୋ କରିଦେଲି, କାହିଁକି ମୋତେ ଏତେ ଜରୁରୀ ନାହିଁ ଏତେ ହାଇ ଭୋଲ୍ଟେଜ୍। ମୋତେ ଥଣ୍ଡା ହେବା ପାଇଁ ମୁଁ ସେ ଭୋଲ୍ଟେଜଟା ହାଇ କରିଥିଲି, ତ ତାକୁ ମଧ୍ୟ ସ୍ଲୋ କରିଦେଲି। ଆଉ ଏଠି ମୋର ପାଣି ବି ଟିକେ ଗରମ କରିଦେଉଛି, କାହିଁକିନା ମୋତେ ଟିକେ ଗରମ ପାଣି ବି ଦରକାର। ଯେହେତୁ ମୁଁ ଏବେ କ'ଣ କରିବି, କ୍ଷୀରର ସରରୁ ମୁଁ ତାକୁ ବଟର୍ କରିବି, ବଟର୍ରୁ ଘିଅ ବାହାର କରିବି। ଆଉ ଏଇଟା ହେଲା ସେକେଣ୍ଡ ପ୍ରୋସେସ୍। ସେକେଣ୍ଡ ପ୍ରୋସେସ୍ ଆମର କ'ଣ ହେଲା? ଆମର କ୍ଷୀରର ସରରୁ ବଟର୍ ବାହାର କରିବା। ଫାର୍ଷ୍ଟ ପ୍ରୋସେସ୍ ଥିଲା କ୍ଷୀରର ସର ବାହାର କରିକି ତାକୁ ସେଭ୍ କରିବା। ସେକେଣ୍ଡ ପ୍ରୋସେସ୍ ଅଛି କ୍ଷୀରର ସରରୁ କେମିତି ଆମେ ବଟର୍ ବାହାର କରିବା। ବଟର୍ ବାହାର କରିବା ପାଇଁ ମନେ ରଖିଥିବେ, ତାକୁ ଗୋଟେ ଗୋଟେ ବୋଟଲ ଥଣ୍ଡା ପାଣି ରଖିଥିବେ। ମାନେ ଏଇଠି ଜରୁରୀ ଥଣ୍ଡା ପାଣି ଆଉ ଟିକେ ଗରମ ପାଣି। ଏଇଠି ମୁଁ ଗରମ ପାଣି ତ କରିନେଇଛି, ଆପଣମାନେ ଦେଖୁଛନ୍ତି। ଥଣ୍ଡା ପାଣି ବି ଗୋଟେ ବୋଟଲ ଭର୍ତ୍ତି କରିଦେଇଛି। ତାପରେ ମୁଁ ଗୋଟେ ଗ୍ରାଇଣ୍ଡର ବ୍ୟବହାର କରୁଛି। ଗ୍ରାଇଣ୍ଡର ଦ୍ୱାରା ମୁଁ ଯେଉଁ ଆମର କ୍ଷୀରର ସରକୁ ମୁଁ ସେଭ୍ କରି ରଖିଥିଲି, ଗୋଟେ ଟିଫିନ୍ ଖାଲି କରିକି ଗ୍ରାଇଣ୍ଡରରେ ମୁଁ ଭର୍ତ୍ତି କରିକି ରଖିଦେଉଛି। ଅଧିକା ନେବେନି, ମିଡ଼ିୟମ୍ ହିଁ ନେବେ। ଅଧିକା ନେଲେ ଗ୍ରାଇଣ୍ଡରରୁ ବାହାରି ଆସିବ, ବହୁତ ଆପଣମାନେ ପରେଶାନୀ ମୋର ହେବ। ତ ଏଠି କ'ଣ କରୁଛି, ପ୍ରଥମେ ଯେଉଁ ମୁଁ ବଟର ମାନେ ଆମର ଯେଉଁ କ୍ଷୀରର ସରକୁ ଗ୍ରାଇଣ୍ଡରରେ ଭର୍ତ୍ତି କରିଦେଲି, ତାକୁ ଟିକେ ଗ୍ରାଇଣ୍ଡ କରିଦେଲି। ଟିକେ ଗ୍ରାଇଣ୍ଡ ହେଇସାରିଲା ପରେ ସେଥିରେ ମୁଁ କରିବି ଟିକେ ଗରମ ପାଣି। ତମେ ଏଇଟା ଯେହେତୁ ଥଣ୍ଡା ଅଛି, ପ୍ରଥମେ ଥଣ୍ଡା ପାଣି ନେବେନି, ପ୍ରଥମେ ଗରମ ପାଣି ନେବେ। ଏମିତି 2ରୁ 3 ଥର ଗ୍ରାଇଣ୍ଡ କରିସାରିଲା ପରେ ତାପରେ ଦେଖନ୍ତୁ କ'ଣ ମୋର ହେଇଛି। ଏଇଠି ମୁଁ କ'ଣ କଲି, ଗରମ ପାଣି ନେଲି। ଯେମିତି ମୁଁ କହିଛି ଗରମ ପାଣି ଏଠି ବ୍ୟବହାର କରିବି, ତ ଅଳ୍ପ ଟିକେ ଗରମ ପାଣି ନେଲି। ତାପରେ 2ରୁ 3 ଥର ଏମିତି ଗ୍ରାଇଣ୍ଡ କଲି। ପୁଣି ନେକ୍ସଟ ପ୍ରୋସେସ୍ ଆପଣ ଥଣ୍ଡା ପାଣି ଟିକେ ବ୍ୟବହାର କରିବେ। ଏମିତି ଗରମ ପାଣି ଆଉ ଥଣ୍ଡା ପାଣିର ବ୍ୟବହାରରେ ଆମର ଯେଉଁ ବଟରଟା ଥିବ, ସେ ମାନେ କ୍ଷୀରର ସରରେ ଯେଉଁ ତାର ବଟର ଥିବ, ସେ ବଟରଟା ବାହାରି ଆସିବ। ଦେଖିପାରୁଥିବେ, ବଟର ବା ତାକୁ କୁହନ୍ତି ମଖନ। ମଖନଟାକୁ ମୁଁ ବାହାର କରିବି ବହୁତ ଇଜି ତରିକାରେ। ସାଙ୍ଗମାନେ, ମୁଁ ସବୁ ପ୍ରୋସେସ୍ ଏଠି ଦେଖାଉଛି, କୌଣସି ବି ପ୍ରୋସେସ୍ ମୁଁ ଏଠି ସ୍କିପ୍ କରୁନି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଯେଉଁମାନେ ଦେଖିଥିବେ, ସେମାନେ ଜାଣିପାରିବେ କେମିତି ୟାକୁ ଆପଣ ଡେଲି ଯେଉଁ ବେସିକ୍ରେ ଆପଣ କ୍ଷୀର ରଖୁଛନ୍ତି, ସେଥିରୁ କେମିତି ତାର ସର ପାର୍ଟକୁ କାଢ଼ିକି ସେଭ୍ କରିକି ତାକୁ କେମିତି ଆପଣ ବଟର୍ କରିକି ନେକ୍ସଟ ପ୍ରୋସେସ୍ ତାକୁ ଘିଅ ବାହାର କରିପାରିବେ। ଦେଖନ୍ତୁ, ଏଇଠି ମୁଁ କ୍ଷୀରର ଯେଉଁ ସରକୁ ସେ ପ୍ରୋସେସ୍ ବ୍ୟବହାର କରିକି ତାକୁ ମୁଁ ତାର ମଖନଟାକୁ ବାହାର କରିଦେଉଛି, ମାନେ ତାର ବଟରଟାକୁ ବାହାର କରିଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ବାହାରି ଆସିଛି। ତାର ଯେଉଁ ପାଣି ପାର୍ଟଟା ଅଛି, ଟିକେ ତଳକୁ ଖସି ଯାଇଛି ଆଉ ଉପରେ ତାର ମଖନଟା ଭାସିଛି, ଯେଉଁଟାକି ଆପଣମାନେ ହାତକୁ ମାନେ ହାତ ଦ୍ୱାରା ଆପଣ ନିଜେ ହାତ ବ୍ୟବହାର କରିକି ସେଥିରୁ ମଖନ ବାହାର କରିପାରିବେ। ଏଠି ହାତ ହିଁ ୟୁଜ୍ ହେବ, କୌଣସି ଆପଣ ସ୍ପୁନ୍ ଦ୍ୱାରା କାଢ଼ି ପାରିବେନି। ହାତ ଏଇଠି ୟୁଜ୍ କଲେ, କାହିଁକି ନା ଯେଉଁ ପାଣି ପାର୍ଟଟା ବହୁତ ଇଜିରେ ସେ ତଳକୁ ଖସିଯିବ, ହାତରେ ଆରାମସେ କାଢ଼ି ପାରିବେ। ତ ଏଠି ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ମଖନ ବାହାରି ଆସିଛି। ପୁଣି ଏଇ ସବୁତକକୁ ସେଇ ପ୍ରୋସେସ୍ରେ ମୁଁ ପୁଣି ଆଉଥରେ ଏଗେନ୍ କରିବି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ହଁ, ଏଇଠି ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଦେଉଛି। ଏଠି ଷ୍ଟାର୍ଟିଂରୁ ତ କହିଥିଲି, ତ ଏବେ ପୁଣି ଆଉଥରେ କହିଦେଉଛି। ଯଦି ମୋ ଭିଡ଼ିଓରେ ଅଛନ୍ତି, ଏବେ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ ଏବେ ଯାଇ କରିନାହାନ୍ତି, ଜଲ୍ଦି ଯାଇକି କରିନିଅନ୍ତୁ। ଆଉ ଭିଡ଼ିଓକୁ ଯଦି ଟିକେ ବି ଯଦି ଆପଣମାନଙ୍କର ୟୁଜଫୁଲ୍ ହେଉଛି ଆଉ ମନ ପାଇଛି, ତ ସିଓର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟା ଆପଣମାନଙ୍କୁ ୟୁଜଫୁଲ୍ ହେଉଛି ନା ନାହିଁ ଆଉ ଭିଡ଼ିଓଟା ଭଲ ଲାଗିଛି ନା ନାହିଁ। ତ ଚାଲନ୍ତୁ। ହଁ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିବାକୁ ଜମାରୁ ଭୁଲିବେନି, ଇନଷ୍ଟାଗ୍ରାମରେ ଥିଲେ ବି ଫଲୋ କରିଦେବେ। ଏଠି ଦେଖନ୍ତୁ, ପୁଣି ସେମ୍ ପ୍ରୋସେସ୍ରେ ମୁଁ କ'ଣ କଲି, ସେମ୍ ଟିକେ ଗ୍ରାଇଣ୍ଡ କଲି। ପ୍ରଥମେ ବଟରକୁ, ମାନେ ଯେଉଁ କ୍ଷୀରର ସରକୁ ଗ୍ରାଇଣ୍ଡରରେ ପକେଇଲି। ତାପରେ ତାକୁ ଟିକେ ହାଲକା ଗ୍ରାଇଣ୍ଡ କଲି। ପୁଣି ଆଉ ଥରେ ଟିକେ ଗରମ ପାଣି ବ୍ୟବହାର କଲି। ତାପରେ ପୁଣି ଆଉ ଥରେ ଗ୍ରାଇଣ୍ଡ କଲି। ପୁଣି ଆଉ ଥରେ ତାକୁ କ'ଣ କଲି, ଟିକେ ଥଣ୍ଡା ପାଣି ବ୍ୟବହାର କରିକି ପୁଣି ଆଉ ଥରେ ଗ୍ରାଇଣ୍ଡ କଲି। ତାପରେ ମୁଁ ତାକୁ ସେଥିରୁ ପୁଣି ଆଉ ଥରେ ବଟର ବାହାର କରିଦେଉଛି। ଦେଖିପାରୁଥିବେ, କେତେ ବଢ଼ିଆ ସେ ହେଇଯାଇଛି ବଟର। ଏଠି ଦେଖନ୍ତୁ, ପାଣି ପାର୍ଟଟା ତଳେ ରହିଯାଇଛି, ଉପରେ ତାର ମଖନଟା ଭାସି ଆସିଛି। ମୁଁ ହାତକୁ ବ୍ୟବହାର କରିକି ଏଠି ଦେଖନ୍ତୁ, ମଖନ ପାର୍ଟଟା ତାର ମୁଁ ସାଇଜରେ କାଢ଼ି ଦେଉଛି। ଦେଖିପାରୁଥିବେ, କେତେ ଗୁଡ଼ିଏ ମଖନ ଅଛି। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଏଥିରୁ ବହୁତ ବଢ଼ିଆ ଘିଅ ବାହାରିବ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ହେଉଛି ନା ଇଜି? ବହୁତ ଇଜି ଦେଖା ଲାଗୁଛି ନା? ବହୁତ ଇଜି। ଆପଣ ଯେଉଁମାନେ ଯେମିତି ଦେଖୁଛନ୍ତି, ସେମ୍ ହିଁ ଆପଣମାନେ ନିଜେ ଘରେ ବାହାର କରିପାରିବେ। ସେଥିପାଇଁ ମୋ ସହିତ ଯୋଡ଼ିକି ରୁହନ୍ତୁ ଲାଷ୍ଟ ଯାଏଁ। ଆଉ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି ଇଜିଲି ଆପଣମାନେ ଘିଅ ବାହାର କରିପାରିବେ। ଆପଣ ଡେଲି ବେସିକ୍ରେ ଯେଉଁ କ୍ଷୀର ଆଣୁଛନ୍ତି, ଆଉ ବାହାରୁ ଘିଅ ବିଲକୁଲ ବି କିଣିବାକୁ ପଡ଼ିବନି। ସେମ୍ ଯେଉଁ ଆପଣମାନେ କ୍ଷୀର ଆଣୁଛନ୍ତି, ସେଥିରୁ ହିଁ କେମିତି ଘିଅ ବାହାର କରିବେ। ଦେଖନ୍ତୁ, ଏଇଟା ମୋର ତିନିଥର ମୁଁ ଏଠି, ମାନେ ତିନିଥର ଗ୍ରାଇଣ୍ଡର ମୁଁ ଏଠି ବ୍ୟବହାର କରୁଛି। କାହିଁକିନା ଯେହେତୁ ତିନିଟା କଣ୍ଟେନର୍ ଅଛି, ତ ଅଳ୍ପ ଅଳ୍ପ କରିକି ମୁଁ ଏଠି ୟୁଜ୍ କରୁଛି। ତ ଏଠି ଦୁଇଟା ପାର୍ଟ ମୋର ହେଇଗଲାଣି। ଏଇଟା ସେ ଥାର୍ଡ଼ ପାର୍ଟ ଅଛି। ଏଇଟା ଥାର୍ଡ଼ ପାର୍ଟ ବି ସେମ୍ ପ୍ରୋସେସ୍ରେ ଟିକେ ହାଲକା ଗରମ, ମାନେ ପ୍ରଥମେ ଗ୍ରାଇଣ୍ଡ କରିବି, ତାପରେ ଟିକେ ହାଲକା ଗରମ ପାଣି ଦେବି, ତାପରେ ହାଲକା ଟିକେ ମାନେ ଗରମ ପାଣି ଦେଇକି ଗ୍ରାଇଣ୍ଡ କରିବି, ପୁଣି ଆଉ ଥରେ ହାଲକା ଟିକେ ଥଣ୍ଡା ପାଣି ଦେଇକି ଗ୍ରାଇଣ୍ଡ କରିକି ଏଠି ଦେଖନ୍ତୁ, ମୋର ମଖନ ପାର୍ଟଟା ବାହାରି ଆସିଲା। ଦେଖିପାରୁଥିବେ, ମଖନ ପୁରା ଯେଉଁ ମାନେ ତଳେ ଯେଉଁ ପାଣି ପାର୍ଟଟା ଥାଏ, ଯେଉଁ କ୍ଷୀର ଅଂଶଟା ଥାଏ, ତାକୁ ବି ବାହାର କରିନେବେ। ମୁଁ ଯେହେତୁ ଅଳ୍ପ ପାର୍ଟ, ଦେଖନ୍ତୁ ଏଇଟା ଅଛି, ଅଳ୍ପ ଟିକେ କ୍ଷୀର ଅଛି, ତ ସେଥିପାଇଁ ଆପଣମାନଙ୍କର ଯଦି ଅଧିକା କ୍ଷୀର ବାହାରୁଛି, ସେଥିରୁ ବି ଆପଣ ମାନେ ପନିର କିମ୍ବା ଆପଣ ଦହି ଏସବୁ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ଆଣିବି, କେମିତି ଯେଉଁ ପାର୍ଟଟା ଆପଣ କ୍ଷୀର ବାହାରୁଛି, ସେଇ ପାର୍ଟଟାକୁ ମଧ୍ୟ ଆପଣ ୟୁଜଫୁଲ୍ କେମିତି କରିପାରିବେ। ଯେହେତୁ ଆପଣ ଫ୍ରିଜରେ ରଖୁଛନ୍ତି, କିଛି ବି ଖରାପ ହେବନି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ମୋର ମଖନ ପାର୍ଟଟା ବହୁତ ବଢ଼ିଆ ସେ ବାହାରି ଆସିଲା। ତାକୁ କ'ଣ କଲି, ଗ୍ୟାସ୍ରେ ବସେଇଲି। ଗ୍ୟାସ୍ରେ ବସେଇକି ପୁରା ସ୍ଲୋରେ ତାକୁ ଛାଡ଼ିଦେବେ। ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ପୋଡ଼ିଯିବ। ଆଉ ସ୍ଲୋରେ ଛାଡ଼ିଦେବେ, ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବେ ଗରମ ହେବା ପାଇଁ। ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ଏଠି ଦେଖନ୍ତୁ, ମୁଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେଲି। ଆଉ ତାକୁ ମୁଁ ହାଲକା ହାଲକା ମଝି ମଝିରେ ମଧ୍ୟ ଟିକେ ମାନେ ସ୍ପୁନ୍ ସାହାଯ୍ୟରେ ଟିକେ ଟିକେ ଘାଣ୍ଟି ନେଉଥିବେ। ତାପରେ ଏଠି ଦେଖନ୍ତୁ, ଏଠି ଭୃସଙ୍ଗ ପତ୍ର ଟିକେ ମୋତେ ଦରକାର। ଏଠି ଯେତେବେଳେ ଆପଣ ଘିଅ ବାହାର କରିବେ ନା, ସେଥିରୁ ଘିଅଟା ଟିକେ ବାସ୍ନା ପାଇଁ ମୁଁ ଟିକେ ଭୃସଙ୍ଗ ପତ୍ର ଟିକେ ପକାଉଛି। ତ ଏଇଟା ମୋ ଛାତରେ ଟିକେ ଭୃସଙ୍ଗ ପତ୍ର ହେଇଥିଲା, ତ ଏଇଠି ମୁଁ ତୋଳି ନେଉଛି। ଆପଣମାନେ ମୋ ଗାର୍ଡ଼େନକୁ ମଧ୍ୟ ଦେଖି ନିଅନ୍ତୁ, କେତେ ବଢ଼ିଆ ମୋର ଗାର୍ଡ଼େନ ଅଛି। ଆଉ ମୋତେ ଗାର୍ଡ଼େନ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ଗାର୍ଡ଼େନିଂ ଟିକେ କରେ। ବେଳେବେଳେ ମୁଁ ମାନେ ଗାର୍ଡ଼େନ ଆସିକି ବସେ। ଏଇଠି ପ୍ରାୟତଃ ମୋର ଏଠି ଟାଇମ୍ ବିତାଏ ମର୍ଣ୍ଣିଂ ଟାଇମ୍ରେ, ଇଭିନିଂ ଟାଇମ୍ରେ। ତ ମୋତେ ବହୁତ ଭଲ ଲାଗେ ଗାର୍ଡ଼େନିଂ। ଆପଣମାନଙ୍କୁ ଗାର୍ଡ଼େନିଂ ଭଲ ଲାଗେ ନା ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋତେ ଏମିତି ଗ୍ରିନେରୀ ହେଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ସେ ଭିତରେ ଆମର ଘିଅ ବି ଟିକେ ପ୍ରାୟ ହାଫ୍ ପାର୍ଟ ହେଇ ଆସିଲାଣି। ଦେଖିପାରୁଥିବେ, ତଳକୁ ଘିଅ ଅଂଶ ରହୁଛି, ମାନେ ଘିଅ ଅଂଶ ବାହାରି ଆସିଲାଣି। ଏଇଟା ହାଲକା ହାଲକା ଗରମ କରିକି ପୁରା ସ୍ଲୋରେ ମୁଁ ତାକୁ ଛାଡ଼ି ଦେଇଛି ନା, ତ କ'ଣ ହୁଏ, ତାର ଯେଉଁ କ୍ଷୀର ଅଂଶଟା ଥାଏ, ସେ ତଳେ ବସି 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 ଉପରକୁ ଘିଅ ପାର୍ଟଟା ଆସିଯାଏ। ମୁଁ ତାକୁ ମଝି ମଝିରେ ଏମିତି ଚଲାଉଥିବେ, ସ୍ପୁନ୍ ସାହାଯ୍ୟରେ ଟିକେ ଘାଣ୍ଟେଇ ନେଉଥିବେ, କାହିଁକିନା ତଳେ ନହେଲେ ଲାଗିଯାଏ। ତ ସେଥିପାଇଁ ତାକୁ ଟିକେ ଉପରୁ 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 ଘାଣ୍ଟି ଦେଉଥିବେ। ଦେଖିପାରୁଥିବେ, ତାର ଯେଉଁ ମାନେ ଯେଉଁ କ୍ଷୀର ଅଂଶଟା, ବାକି ତକ ଯେଉଁ କ୍ଷୀର ଅଂଶ ରହିଯାଇଥାଏ, ତାକୁ କ'ଣ ହୁଏ, ସେ ଆମେ ଯେଉଁ ଗ୍ୟାସ୍ରେ ବସାଉ, ସିଏ ଗରମ ହେଇକି ତଳକୁ ବସିଯାଏ। ଦେଖନ୍ତୁ, ଏଇଟା ମୁଁ ମଝି ମଝିରେ ଟିକେ ଚଲେଇ ନେଉଛି। ଆପଣମାନଙ୍କୁ ଇଜି ଲାଗୁଛି ନା? କେତେ ଇଜିରେ ଆପଣମାନେ ଘିଅ ବାହାର କରିପାରିବେ ଘରେ। ଆଉ ଆମେ ଯେଉଁ ଏତେ ଏତେ ଟଙ୍କାରେ ବାହାରୁ ଘିଅ କିଣୁ, ଏବେ ତ ଘିଅ ରେଟ୍ ବି ବହୁତ ଅଧିକ ହେଇଗଲାଣି। ଯେମିତି କ୍ଷୀର ରେଟ୍ ଅଧିକ ହେଇଗଲାଣି, ସେମିତି ମାନେ ଆମର ଘିଅ ରେଟ୍ ବି ଅଧିକ ହେଇଗଲାଣି। ତ କାହିଁକି ସେ ଆମେ ଯେଉଁ ମାନେ କ୍ଷୀର ଯେଉଁ ଆଣୁଛେ, ସେଇ କ୍ଷୀରରୁ ହିଁ କାହିଁକି ଆମେ ଘିଅ ବାହାର କରିବାନି, ଘରେ ୟୁଜ୍ କରିପାରିବାନି? ଏଇଟା ଠିକ୍ କହିଲି ନା ସାଙ୍ଗମାନେ? ତ ଦେଖନ୍ତୁ, ଆପଣମାନେ ବି ସିଓର ଏମିତି ବ୍ୟବହାର କରନ୍ତୁ। ଘିଅ ମାନେ କ୍ଷୀରର ସରକୁ କାଢ଼ିକି ତାକୁ ସେଭ୍ କରିକି ଏମିତି ଘିଅ ବାହାର କରନ୍ତୁ। ଦେଖିପାରୁଥିବେ କେତେ ଘିଅ ଏଠି ମୋର ବାହାରି ଆସିଛି। ପ୍ରାୟ ଏଠି ମୁଁ ଘିଅ ପୁରା 700 ଉପରେ ମୋର ଏଠି ଘିଅ ବାହାରିଛି। ଦେଖନ୍ତୁ, ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି କେତିକି ମୋର ଘିଅ ବାହାରିଛି। ଆଉ ଏଇଟା ତ ଟିକେ ଲାଷ୍ଟ ହେଇ ଆସିଲାଣି। ଦେଖିପାରୁଥିବେ, ଘିଅ ମୋର ବାହାରି ଆସିଲାଣି। ତଳକୁ ତାର ଯେଉଁ ଖଦଡ଼ା ଅଂଶଟା ତଳେ ରହିଯାଏ, ଗରମ ଆମେ ଯେଉଁ ସ୍ଲୋରେ ତାକୁ ଗରମ କରି କରି, ମାନେ ଫୁଟେଇ ଫୁଟେଇ ଗରମ କରିବା ନା, ତ ତାର ଯେଉଁ ମାନେ ଯେଉଁ ସର ଅଂଶଟା ଥାଏ, ସେ ତଳକୁ ଖସିଯାଏ। ଆଉ ଦେଖନ୍ତୁ, ମୋର ଘିଅ ବି ରେଡ଼ି ଆସିଲାଣି। ଯେତେବେଳେ ଆପଣ ମାନେ ଘିଅଟା ଉପରକୁ ଭାସି ଆସିବ, ଆପଣ ଜାଣିବେ ଯେ ଘିଅ ମୋର ବାହାରି ଆସିଲାଣି, ମାନେ କଡ଼େଇରୁ ଘିଅଟା ଉପରକୁ ଭାସି ଆସିଲାଣି। ତ ସେତେବେଳେ କ'ଣ କରିବେ? ତାକୁ ଗ୍ୟାସ୍ର ଫ୍ଲେମ୍ଟା ତ ସ୍ଲୋ ରଖିଦେବେ। ଆଉ ଯେଉଁ ଭୃସଙ୍ଗ ପତ୍ରଟା ତାକୁ ମୁଁ ଆଣିଥିଲି, ତାକୁ ଧୋଇକି ଟିକେ ଡ୍ରାଏ କରିଦେଇଥିଲି, ତାକୁ ମୁଁ ପକେଇ ନେଲି। ମୁଁ ଯେତେବେଳେ ଘିଅଟା ବାହାରି ଆସି ସାରିଲା ପରେ ହିଁ ଭୃସଙ୍ଗ ପତ୍ରଟା ପକେଇବେ, ମନେ ରଖିଥିବେ। ଆପଣମାନେ ୟାକୁ ସ୍କିପ୍ କରିପାରିବେ, କିନ୍ତୁ ଏ ଭୃସଙ୍ଗ ପତ୍ରଟା ପକେଇଲେ କ'ଣ ହେଲେ ଆମର ଆପଣ ଯେଉଁ ଘିଅଟାକୁ ସେଭ୍ କରିବେ ନା, ଯେଉଁ ତାର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ଏଠି ଭୃସଙ୍ଗ ପତ୍ରଟା ୟୁଜ୍ କରୁଛି। ନହେଲେ ବି ଚଳିବ ଭୃସଙ୍ଗ ପତ୍ର ନ ପକେଇଲେ ବି, କିନ୍ତୁ ଆପଣମାନେ ଯଦି ଘିଅଟାକୁ ସେଭ୍ କରି ରଖିବାକୁ ଚାହୁଁଛନ୍ତି ବର୍ଷ ବର୍ଷ ସଂଖ୍ୟା, ତ ତାକୁ କ'ଣ କରିବେ ଆପଣ? ଟିକେ ଭୃସଙ୍ଗ ପତ୍ର ପକେଇଦେଲେ ଘିଅଟା ବହୁତ ଦିନ ରହିବ ଆଉ ବାସ୍ନା ବି ବହୁତ ବଢ଼ିଆ ସେ ହେବ ଘିଅଟା। ଦେଖନ୍ତୁ, ଏଠି ଘିଅ ମୋର ରେଡ଼ି ହେଇ ଆସିଲାଣି, ଅଲରେଡ଼ି ମୋର ହେଇଗଲାଣି। ତାକୁ ଟିକେ ଆଉ ଟିକେ ଫୁଟଉଥିଲି, କାହିଁକିନା ଘିଅଟା ଟିକେ ବେଶୀ ସମୟ ଟିକେ ଫୁଟିଲେ ଭଲ ଲାଗିବ। ତ ତାକୁ ମୁଁ ସେଥିପାଇଁ ଟିକେ ଅଧିକ ସମୟ ଫୁଟେଇଲି। ଫୁଟେଇକି ତାପରେ ଏଠି ଦେଖନ୍ତୁ, ମୋର ହେଇଗଲା ଅଲରେଡ଼ି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଏବେ ଅଫ୍ କରିଦେଉଛି। ଆଉ ଆପଣମାନଙ୍କୁ ଶେଷରେ ଦେଖେଇବି କେତିକି ମୋର ବାହାରିଲା, ମାନେ ଘିଅ କେତିକି ମୋର ପ୍ରସ୍ତୁତି ହେଲା। ଆଉ ଏଠି ଦେଖିପାରୁଥିବେ, ଆଉ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଉପରେ ଯେଉଁ ଫେଣ ଫେଣ ହେଉଛି ରହୁଛି ନା, ଏଇଟା ଜମା ବ୍ୟସ୍ତ ହେବେନି। ଇଏ ଯେତେବେଳେ କ୍ଷୀରଟା, ମାନେ ଆମର ଯେଉଁ ଘିଅଟା ଯେତେବେଳେ ଥଣ୍ଡା ହେଇଯିବ ନା, ସିଏ ଅଟୋମେଟିକ୍ ତାର ଏମିତି ଯେଉଁ ଫେଣଟା ବି ସେ କମିଯିବ। ଏଥିପାଇଁ ଜମାରୁ ବ୍ୟସ୍ତ ହେବେନି, ଟିକେ ଫେଣ ଅଂଶ ଟିକେ ରହିବ ସେଥିପାଇଁ। ଏଠି ଦେଖନ୍ତୁ, କାହିଁକିନା ଆମେ ଘିଅ ଯଦି ଆପଣ ଗରମ କରୁଛନ୍ତି, ତାର ଟିକେ ଫୁଟିଲେ ସେ ଉପରକୁ ତାର ଫେଣ ଅଂଶଟା ଆସେ। ତ ସେମିତି ଆମର ତ ଇଏ ତ ପୁରା ଘିଅ ପୁରା ଗରମ ଅଛି, ତ ସେଥିପାଇଁ ଟିକେ ଫେଣ ଅଂଶଟା ଅଛି। ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ତ ଅଫ୍ କରିଦେଲି, ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏଠି ଦେଖିପାରୁଥିବେ, ଯେଉଁ ଘିଅଟା ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖିପାରୁଥିବେ, ଯେଉଁ ଆପଣ ଫେଣ ଯାହା ଦେଖୁଥିଲେ, ସେ ଫେଣ ଯାକ ବି କମିଯାଇଛି। ସେଥିପାଇଁ ଜମା ବ୍ୟସ୍ତ ହେବେନି। ଆଉ ଏଠି ଦେଖନ୍ତୁ, ଘିଅଟା ପୁରା ଥଣ୍ଡା ହେଇଯାଇଛି। 2ରୁ 3 ଘଣ୍ଟା ବି ପରେ ଏଇଟା ଥଣ୍ଡା ହେଇଗଲା। ତାପରେ ଆକୁ ମୁଁ ଗୋଟେ କଣ୍ଟେନରକୁ କାଢ଼ି ନେଲି। ଆଉ ଗୋଟେ ଦେଖିପାରୁଥିବେ, କେତେ ବଢ଼ିଆ ସେ ଘିଅ ବାହାରି ଆସିଲା। ଆଉ ବହୁତ ଇଜି ତରିକାରେ ପୁରା ଘିଅଟା ବାହାରି ଆସିଲା। ଆଉ ଏମିତି ଆପଣମାନେ ନିଜେ ଘରେ ମଧ୍ୟ ସିଓର କାଢ଼ନ୍ତୁ। କାହିଁକି ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଏଇଟା ଆଣିବାର, ମାନେ ଆପଣମାନଙ୍କୁ ସେୟାର କରିବାର, କାହିଁକି ନା ମୁଁ ଯେମିତି ଘରେ ମାନେ କ୍ଷୀରରୁ ସରକୁ ସେଭ୍ କରିକି କେମିତି ମୁଁ ମାନେ ଘିଅଟା ବାହାର କରୁଛି ଇଜିରେ, ସେଇ ପ୍ରୋସେସଟା ହିଁ ଆପଣମାନଙ୍କୁ ମୁଁ ଏଇଟା ସେୟାର କରୁଛି। କାହିଁକିନା ଆପଣମାନେ ବି କ୍ଷୀର ତ ପ୍ରାୟତଃ ଘରେ ଘରେ କ୍ଷୀର ରଖୁଛନ୍ତି, ତ କାହିଁକି ଆପଣମାନେ ବି ଏମିତି ଘିଅ ବାହାର କରିବେନି? ନିଜେ ଘରେ ଯଦି ପ୍ରସ୍ତୁତି କରିକି ଘିଅ ୟୁଜ୍ କରିବେ, ତାର ମଜା ଅଲଗା ହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ମୁଁ ଏଣ୍ଡ କରୁଛି। ଦେଖିପାରୁଥିବେ ଏଠି କେତିକି ଘିଅ ବାହାରିଛି, ପ୍ରାୟ 700 ଉପରେ ଘିଅ ମୋର ଏଠି ବାହାରିଛି। ଆଉ ଏଇଟା ନା ମୋର ଏଇଟା ହେଲା 1 କିଲୋ, 1 ଲିଟର ଏଇଟା ଡବା, 1 ଲିଟର ଉପରେ ଡବାଟା ଅଛି। ତ ଏଠି 750 ଖଣ୍ଡେ ବାହାରିଛି ମୋର, 750 ଲିଟର ଏମିତି। ତ ସିଓର ଆପଣମାନଙ୍କୁ ଏଇଟା ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଯଦି ଫଲୋ କରିଦେବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଠି ଦେଖିପାରୁଥିବେ କେତିକି ଘିଅ ବାହାରିଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।